ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଗୋଟେ ଜାଗାକୁ ଏବେ ବାହାରିଛି। ଏତେ ଜୋରରେ ବର୍ଷା ଉଠେଇଛି, ଦେଖନ୍ତୁ ଆକାଶ ପୁରା ଅନ୍ଧାର ହେଇକି ରହିଛି। କିନ୍ତୁ ମୁଁ ସେ ଜାଗାକୁ ଯିବା ନିହାତି ଆଜି ଜରୁରୀ, କାରଣ ମୁଁ ଆଜି ସେ ଜାଗାକୁ ଗଲେ କାଲି ପାଇଁ କିଛି କରିପାରିବି। କାରଣ କାଲି ମୋ ଜୀବନର ଏମିତି ଗୋଟେ ଦିନ, ଯେଉଁଟାକି ମୁଁ ସେ ଦିନରେ ବହୁତ ଖୁସି ହେଉଥିଲି, ଖୁସି ବି ହେବି, କିନ୍ତୁ ଭିତର ମୋର ଜଳିଯାଇଛି ଏବଂ ମୁଁ ମରିଯାଇଛି। କିନ୍ତୁ ମୁଁ ପିଲାଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କାଲି ସେ ଦିନଟିକୁ ମୁଁ ସେଲିବ୍ରେଟ୍ ନିଶ୍ଚୟ କରିବି। ତ ଏବେ ମୁଁ ବାହାରୁଛି, କେଉଁଠିକି ଯିବି, କ'ଣ କରିବି ଆଉ କ'ଣ କ'ଣ ଆଣିବାକୁ ବି ମୁଁ ଯାଉଛି, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ସେତେବେଳେ ଯାଇ ମୋ ସାଙ୍ଗରେ ରୁହନ୍ତୁ ଆଉ ଆସନ୍ତୁ ଯିବା, ମୁଁ କେଉଁଠିକି ଯାଉଛି ଦେଖିବା। ଦେଖନ୍ତୁ, ଏଇଠି କୃଷ୍ଣା ବି ଆସିଛି। କୃଷ୍ଣା, ଦେଖେ, ନମସ୍କାର କର। ବଡ଼ ପିଲା ହେଲାଣି, କହିବାକୁ ପଡ଼ିବ ତତେ। ଆଉ ତ ଏଇଠି ରୁଦ୍ର ବି ଅଛି। ଏଇଠି ରୁଦ୍ର ମୁହଁ ଲୁଚେଇ ଦେ। ହଁ। ଆମେ ଆସିଛୁ ଡ୍ରେସ୍ ନେବା ପାଇଁ। ଆଉ କାହା ପାଇଁ, କ'ଣ ପାଇଁ ଡ୍ରେସ୍ ନେବି ଆଉ ପରଫ୍ୟୁମ୍ ବି ନେବି, କାହା ପାଇଁ ନେବି ଆପଣ ତ ଇମାଜିନ୍ କରିସାରିବେଣି। ତଥାପି ମୁଁ କାହା ପାଇଁ ନେଉଛି, କ'ଣ ନେଉଛି, ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। କୃଷ୍ଣା ତା ପାଇଁ ପ୍ୟାଣ୍ଟ ଦେଖୁଛି। କୃଷ୍ଣା ଏବେ ମାନେ ଫାଇଦା ନେଇଗଲା, ଡାଳ ଉଚକି ଲାଗି କନସିରେ ପାଣି ପାଇଗଲା।
200 ଟଙ୍କା।
200 ଟଙ୍କା? ହଁ, ସେଇ ଆମର 200 ଟଙ୍କା ଠିକ୍।
ଏଗୁଡ଼ା ସବୁ 800, 900।
ଏଇଟା କ'ଣ ଏତେ ଟଙ୍କା? ଏବେ ମୁଁ ପରଫ୍ୟୁମ୍ ନେବାକୁ ଆସିଛି। ଆପଣମାନେ କିଛି ଗେସ୍ କରିସାରିବେଣି ମୁଁ ପରଫ୍ୟୁମ୍ କ'ଣ, କାରଣ ମୁଁ ପରଫ୍ୟୁମ୍ ୟୁଜ୍ କରେନି। ଆଉ ପରଫ୍ୟୁମ୍ କିଏ ୟୁଜ୍ କରୁଥିଲେ ଆଉ କିଏ କରୁଛନ୍ତି, ତ ତାଙ୍କ ପାଇଁ କୃଷ୍ଣା ଏଇଠି। କୃଷ୍ଣା, ପକା ନା, ମାଡ଼ ଖାଇବ। ତ ପରଫ୍ୟୁମ୍ ଏଠି ଆମେ ନେବାକୁ ଆସିଛୁ। ପରଫ୍ୟୁମ୍ ବି ଏଠି ନେବି। କୃଷ୍ଣା, ଏକ ଗୋଟେ ପରଫ୍ୟୁମ୍ ନେବି। ଦେଖନ୍ତୁ, ମୁଁ ମେଟ୍ରୋ ବଜାର ଆସିଥିଲି ଆଉ ଯୋଉଠି ଯୋଉଠି ହେଲେ ବି ମୋର ଲୋକ ସବୁଠି ଅଛନ୍ତି ନା।
ଦେଖିକି ବି ଖୁସି ବି ହେଇଯାଉଛୁ।
ଆଉ ଇଏ କିଏ?
ଏ ମୋ ଝିଅ।
ଏଇ ଦେଖନ୍ତୁ।
ସିଏ ମତେ ଚିହ୍ନେଇଲା, ଦେଖ ମାମା।
ଦେଖିଲେ, ମୁଁ ସବୁବେଳେ କହୁଛି ଛୋଟ ପିଲାମାନେ ହିଁ ମତେ ବେଶୀ ଭଲ ପାଆନ୍ତି।
ମୁଁ ଏଇଟା ଆପଣଙ୍କ ରାତିରେ ସବୁଦିନ କମ୍ପଲସରି ଦେଖେ।
ଆଉ ଇଏ ଭାଇନା ବୋଧେ ନା, ଏଇ ତାଙ୍କ ହଜବେଣ୍ଡ। ଆଚ୍ଛା, ବହୁତ ଧନ୍ୟବାଦ, ଦେଖିକି ଚିହ୍ନିଲେ।
ଛୁଆମାନଙ୍କୁ ମୁଁ ବେଳେ ବେଳେ ଭାବୁଥିଲି ଆପଣ ଘରକୁ ଯିବି ବୋଲିକି।
ଓ, ଆପଣଙ୍କର ୟୁଟ୍ୟୁବରେ ସବୁବେଳେ ଖରାପ।
ଏଇଠି ଦେଖନ୍ତୁ।
ହେଲା, ମାମାଙ୍କ ସବୁ ଆଶା ପୂରଣ କରିବା। ମୁଁ ଗୋଟି ଗୋଟି ଦେଖିଛି ସବୁ, ହେଲା। କେବେ ତାଙ୍କୁ କଷ୍ଟ ଦବନି।
କଷ୍ଟ ଦବ?
ହେଲା।
ହଉ, ଆସୁଛୁ ଆଜ୍ଞା।
ଆଜ୍ଞା, ମୁଁ ବହୁତ କମେଣ୍ଟ କରି ରାତି।
ତ ଏବେ ଗୋଟେ କୋରିୟରରୁ ଆମ ଘରକୁ ଗିଫ୍ଟଟା ଆସିଲା, ଏକ୍ସପ୍ରେସ୍ ବି କୋରିୟରରୁ। ଲେଖା ହେଇଛି, "To my lovely brothers, happy Rakshabandhan, Rudra ଭାଇ ଆଣ୍ଡ କୃଷ୍ଣା।" ପଠେଇଛନ୍ତି ସବୁଠୁ ପ୍ରିୟ, ସବୁଠୁ ଗେହ୍ଲା ଝିଅ, ଯିଏକି ଗୋଟେ ଦିନ ଆମ ସାଙ୍ଗରେ ଦେଖା ହେଇଛନ୍ତି। ଗୋଟେ ଦିନ, ଯେତେବେଳେ ମୋ ହଜବେଣ୍ଡ ଥିଲେ, ଆମେ ପୁରୀ ଯାଇଥିଲୁ, ଗୋଟିଏ ଦିନ, ମେ ବି ଗୋଟେ ଘଣ୍ଟା ପାଇଁ ଦେଖା ହେଇଥିଲା। ତାଙ୍କ ଘରକୁ ଆମେ ଯାଇଥିଲୁ। ଆଉ ସିଏ ସେତେବେଳେ ମେଟ୍ରିକ ପରୀକ୍ଷା ନାଇନ୍ଥ ପଢ଼ୁଥିଲେ, ଏଇ ଟେନ୍ଥ ପଢ଼ୁଥିଲେ। ହଜବେଣ୍ଡ ଯିବା, ହଁ, ଟେନ୍ଥ ପଢ଼ୁଥିଲେ। ଯିବା ପୂର୍ବରୁ ଆମେ ପୁରୀ ଜଷ୍ଟ ଯାଇଥିଲୁ, ଅଗଷ୍ଟ ମାସରେ ବୋଧେ ଯାଇଥିଲୁ। ତାପରେ ତ ଅକ୍ଟୋବର ଇଏ ଚାଲିଗଲେ। ଆଉ ସେଇ ଗୋଟେ ଦିନରେ ଏତେ ଭଲ ପାଇବା, ଏତେ ଖୁସି ପ୍ରିୟଙ୍କା ତାଙ୍କ ଫ୍ୟାମିଲି ଆମକୁ ଦେଇଛନ୍ତି, ଯେଉଁଟା ପ୍ରିୟଙ୍କା ମୋତେ ପଛେ ଭୁଲିଯିବେ, ହେଲେ ତା ମଉସାକୁ କେବେ ଭୁଲିବେନି। ଆଉ ସିଏ, ଆମେ ବି ତାଙ୍କ ଘରୁ ଯେଉଁଦିନ ଆସିଥିଲୁ ନା, ଇଏ ମୋତେ ଆସି କହିଲେ ସେ ଝିଅଟି ବହୁତ, ଗାଡ଼ିରେ ବି କହୁଥିଲେ, ଝିଅଟି ବହୁତ ବଢ଼ିଆ, ବହୁତ ଶାନ୍ତ, ପ୍ରିୟଙ୍କା ଖୁଣ୍ଟିଆ। ପ୍ରିୟଙ୍କା ସିଏ ମୋ ଝିଅ ହେଇଥିଲେ ବଢ଼ିଆ ହେଇଥାନ୍ତା, ଆଉ ତୋ ମୁହଁ ସାଙ୍ଗରେ ତା ମୁହଁ ମିଶିଯିବ, ସିଏ ଏକଦମ ଆମ ଝିଅ ପରିକା ଦେଖାଯିବ, ସବୁବେଳେ କୁହନ୍ତି। ତ ମୁଁ ଏବେ ପ୍ରିୟଙ୍କା ରାକ୍ଷୀ ପଠେଇଛନ୍ତି ରୁଦ୍ର ଆଉ କୃଷ୍ଣା ପାଇଁ। ତ ଏବେ ମୁଁ ଓପନିଂ କରୁଛି ରାକ୍ଷୀଟାକୁ। Thank you Priyanka, Rudra ଭାଇ ଆଉ କୃଷ୍ଣା ପାଇଁ। ମାନେ ମୁଁ ଜାଣିପାରୁନି କେଉଁ thank you ତ କହିବା କଥା ନୁହଁ, କାରଣ ଝିଅଟା, ତାକୁ କ'ଣ thank you କହିବି? କିନ୍ତୁ ମୁଁ ଜାଣିପାରୁନି ଭଗବାନ କି ପ୍ରକାର ସମ୍ପର୍କ ଆମର ସମସ୍ତଙ୍କ ସହିତ ଗଢ଼ୁଛନ୍ତି। ଏଇଠି ପ୍ରିୟଙ୍କା ସାଙ୍ଗରେ ଦେଖନ୍ତୁ, ଗୋଟିଏ ଦିନ, ଗୋଟିଏ ଥର ଆଉ ଗୋଟିଏ ଘଣ୍ଟା ପାଇଁ ଦେଖା ହେଇଥିଲା।
ଆଉ ଦେଖନ୍ତୁ, ଏ ବର୍ଷ ରାକ୍ଷୀ ଆସିଲା। ଆଉ ଏଇଠି ପ୍ରିୟଙ୍କା ସୁନପାମ୍ପୁଡ଼ି ପଠେଇଛନ୍ତି, ଯେଉଁଟା ମୋର ଫେଭରାଇଟ୍, କିନ୍ତୁ ମୁଁ ବେଶୀ ଖାଇପାରୁନି। ଆଉ କ୍ରିଷ୍ଣା ରୁଦ୍ର ବି ବହୁତ ଭଲ ପାଆନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା। ତାପରେ ଏଥିରେ ବି ଅଛି, ବଢ଼ିଆ ରାକ୍ଷୀ ଅଛି। ପ୍ରିୟଙ୍କା, ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି ନା, ପ୍ରିୟଙ୍କା ମାମା ଗୋଟେ ବଢ଼ିଆ ଶାଢ଼ୀ ଦେଇଥିଲେ ମୋତେ। ଏ ଦେଖନ୍ତୁ, ରାକ୍ଷୀ ଆସିଗଲା। ଏଇଟା ହେଉଛି କ୍ରିଷ୍ଣାର ରାକ୍ଷୀ। ଛାଇ ପଡ଼ୁଛି କ୍ରିଷ୍ଣା, ଟିକେ ଏମିତି ଦେଖାଯାଉଛି ନା ଛାଇ ପଡ଼ୁଛି? କ୍ରିଷ୍ଣାର ଫେସ୍ ଅଛି ଆଉ ଏତେ ସୁନ୍ଦର ହେଇଛି ସତରେ, ମାନେ ମନ କିଣି ନେଲା ପରିକା। ଆଉ ଏଇଟା ତ ରୁଦ୍ରର ରାକ୍ଷୀ, ଦେଖନ୍ତୁ, ଫେସ୍ ରାକ୍ଷୀ ପଠେଇଛନ୍ତି, ପ୍ରିୟଙ୍କା ପଠେଇଛି। ଆଉ ପୁରା ହ୍ୟାଣ୍ଡକରଚିପ୍ କି ସୁନ୍ଦର ସୁନ୍ଦର ଦୁଇଟା ଦି ଭାଇ ପାଇଁ ପଠେଇଛନ୍ତି ପ୍ରିୟଙ୍କା। ଆଉ କେତେ ସାରା ଚକୋଲେଟ୍, ଆଉ ଏଥିରେ ଦୁଇଟା ପେନ୍। ଭଉଣୀ ହେଇକି ଖାଲି ରାକ୍ଷୀ ଦେବା କଥା। ଆଉ ରୁଦ୍ରର ପୁଣି ସାନ ସିଏ, କ୍ରିଷ୍ଣା ଠାରୁ ବଡ଼ ହଁ ଚଳିବ, କିନ୍ତୁ ରୁଦ୍ରର ସାନ। ଦେଖନ୍ତୁ ରୁଦ୍ର ଠାରୁ, କିନ୍ତୁ ଛୋଟ ପିଲା ହେଇକି ତା ମନ କେତେ ଯେ ଖାଲି ରାକ୍ଷୀ ପଠେଇବା କଥା। ଚକୋଲେଟ୍ କେତେ ସାରା, ହ୍ୟାଣ୍ଡକରଚିପ୍ ଦୁଇଟା, ଫେସ୍ ରାକ୍ଷୀ, ତା ସହିତ ସୁନପାମ୍ପୁଡ଼ି। ଏ ଦୁଇଟା କ'ଣ ପାଇଁ କ୍ରିଷ୍ଣା?
ସେଇଟା କାର୍ଡସ୍ ରାକ୍ଷୀ ପାଇଁ, ହାପି ରକ୍ଷାବନ୍ଧନ।
ସେଲିବ୍ରେସନ୍ ନା, ନୂଆ ନୂଆ ସିଷ୍ଟମ ସବୁ ଆସିଗଲାଣି। ଦେଖନ୍ତୁ, ସୁନପାମ୍ପୁଡ଼ି ଆଇଛି। ଆମେ ତାଙ୍କ ଘରକୁ ଯେତେବେଳେ ଯାଇଥିଲୁ, ମୋତେ ଗୋଟେ ୟେଲୋ ଆଉ ରାନୀ କଲର ଶାଢ଼ୀ ମୁଁ ରଖିଛି, ଆପଣଙ୍କୁ ଥରେ ଦେଖେଇଥିଲି, ଶାଢ଼ୀ ଭିଡ଼ିଓ କରିଥିଲି କଲେକ୍ସନରେ। ଆଉ ସେଇଟା ମୁଁ ମାଣବସାକୁ, ଇଏ ମୋତେ କହିଥିଲେ ତୁ ଦଶହରା ପିନ୍ଧିବୁ, ମାଣବସା ପିନ୍ଧିବୁ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଥିଲେ, ଆଉ ମୋ ପାଇଁ ବହୁତ ସାରା ମିଠା ଫିଠା ଦେଇଥିଲେ। ଆମେ ଯାଇଥିଲୁ ତାଙ୍କ ଘରକୁ। ଆଉ ପ୍ରିୟଙ୍କାର ଜେଜେବାପା ଜେଜେମାଙ୍କୁ, ମୋ ମଉସା ମାଉସୀକି ବହୁତ ସାରା ପ୍ରଣାମ, ମୋର ଭୂମିଷ୍ଠ ପ୍ରଣାମ। ଆଉ ପ୍ରିୟଙ୍କା ମାମା ବାପାକୁ ବି ବହୁତ ଧନ୍ୟବାଦ। ସେ ମୋଠୁ ସାନ ହେବେ, ତେଣୁ ତାଙ୍କୁ ହାତ ଯୋଡ଼ିବା କଥା ନୁହଁ। ଆଉ ପ୍ରିୟଙ୍କାକୁ ଆଉ ତାଙ୍କ କୁନି ଭାଇକି, ତା ନାଁ ମୁଁ ଜାଣିନି ପୁଅର, ଢେର ସାରା ଭଲ ପାଇବା। ଆଉ ରୁଦ୍ରକୃଷ୍ଣା ତରଫରୁ ବହୁତ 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 ଧନ୍ୟବାଦ ପ୍ରିୟଙ୍କା। ସବୁବେଳେ ତମ ପରିକା ଭଉଣୀ, ପ୍ରିୟଙ୍କା ପରିକା ଭଉଣୀ ସବୁ ଭାଇକି ମିଳନ୍ତୁ, ଯିଏ ଥରେ ଚିହ୍ନାରେ ଦି ଭାଇକି ଏତେ ଆପଣ। ପ୍ରତ୍ୟେକ ଦିନ ପ୍ରିୟଙ୍କା ମୋତେ ହ୍ୱାଟ୍ସଆପ୍ରେ ମଉସାଙ୍କ କଥା ନ କହିଲେ ସେ ରହିପାରେନି, ଆଉ ସବୁବେଳେ ହିଁ କାନ୍ଦେ। ତ ମଉସାଙ୍କ ଜାଗା ତ କେହି ଆଉ ନେଇପାରିବେନି। ପ୍ରିୟଙ୍କା, ବହୁତ ଧନ୍ୟବାଦ। ମୁଁ ହ୍ୱାଟ୍ସଆପ୍ରେ କଥା ହେବି। ଆପଣମାନେ ଜାଣିଛନ୍ତି, ସବୁ ଜନ୍ମଦିନରେ ମୁଁ ତାଙ୍କ ପାଇଁ ଡ୍ରେସ୍ କରେ, ଆଉ ଆଜି ବି ତାଙ୍କ ପାଇଁ ଏଇଠି ଡ୍ରେସ୍ ଆଣିଛି, ଦୁଇଟା ଡ୍ରେସ୍ ଆଣିଛି ଏଇଠି। ଏଇଟା ଗୋଟେ ଡ୍ରେସ୍। ଆକ୍ଚୁଆଲି ରୁଦ୍ରର ସାଇଜ୍ ଯେଉଁଟା, ଆଙ୍କ ସାଇଜ୍ ବି ସେଇଟା ଥିଲା, 42 ସାଇଜ୍। ତ ନେଇ ଆଇଲି ତା ବାପାଙ୍କ ପାଇଁ, ସେ ଆମେ ପସନ୍ଦ କରି ଆଣିଲୁ। କେମିତି ପିନ୍ଧି ଏମିତି ହେଇଛି। ଗୋଟେ ନୂଆ ଡ୍ରେସ୍ ତମ ପାଇଁ ଆଣିଛି, ଆଉ ଏଇଟା ବି ତମର, ଦୁଇଟା ଯାକ ତମର। ତମେ ବହୁତ ଭଲ ପାଅ ନୂଆ ଡ୍ରେସ୍ ପିନ୍ଧିବାକୁ। ଆଉ ସବୁଠୁ ଫେଭରାଇଟ୍ ତାଙ୍କର କ'ଣ ଜାଣିଛନ୍ତି? ପରଫ୍ୟୁମ୍। ଆଉ ମୋତେ ଏଇଟା ସୂର୍ଯ୍ୟପ୍ରକାଶ କହୁଛି ଗୋଆରୁ ପୁପୁନ ମୋତେ କାହିଁକି ଜାଣି ସିଏ କହିଲେ, ତାଙ୍କ ପାଟିରେ ଇଏ କୁହାଇଲେ ଯେ ମା ତାଙ୍କ ପାଇଁ, ବାବାଙ୍କ ପାଇଁ ପରଫ୍ୟୁମ୍ ଆଣିବ। ତ ମୋ ମୁଣ୍ଡରେ ପଶିଲା, ଆରେ ସତରେ ମୁଁ ଯେଉଁଟା ମନେ ନ ରଖିଛି, ସମସ୍ତେ ଦେଖି ଦେଖି ଏତେ ମନେ ରଖିଛନ୍ତି। ତାଙ୍କ ପାଇଁ କାଲି ପରଫ୍ୟୁମ୍ ଆଣିଛୁ ଏଇଠି, ଆଉ ତାଙ୍କ ପରଫ୍ୟୁମ୍ ତାଙ୍କ ଟିକେ ପକେଇଦେବି। ସେ ଆଜି ବହୁତ ଭଲ ପାଆନ୍ତି। ନିଅ, ହାପି ବାର୍ଥଡେ ତମକୁ, ଜନ୍ମଦିନର ବହୁତ ସାରା ଢେର ସାରା ଅଭିନନ୍ଦନ। ତମେ ଆମ ପାଖରେ ନାହଁ, କିନ୍ତୁ ମୁଁ ଜାଣିଛି ତମେ ଏଇଠି ନିଶ୍ଚୟ ଥିବ, ଯେମିତି ହେଲେ ଥିବ, ନଥିବ ବୋଲି ମାନେ ନାହିଁ, କାରଣ ତମେ ତମ ସ୍ତ୍ରୀ ଦି ପିଲାଙ୍କୁ କେବେ ଛାଡ଼ିକି ଯିବନି। ଆଉ ତମ ପାଇଁ ଡ୍ରେସ୍ ଆଣିଛି, ଡ୍ରେସ୍ ପିନ୍ଧିବ, ପରଫ୍ୟୁମ୍ ପକେଇଲି। ଆଉ କ'ଣ କହିବି? ଆଉ ଜନ୍ମଦିନରେ ମୁଁ ତମକୁ କିଛି କହିପାରିବିନି। ଆଉ ତମକୁ ସକାଳୁ ଇଟିଲି ପସନ୍ଦ, ଇଟିଲି ଡାଲମା ଦେଲି। ଆଉ ଦିନରେ ବି ତମ ଫେଭରାଇଟ୍ ଖାଇବା କରିବି। ଆଉ ରାତିକି ତମ ପାଇଁ ପିଲାମାନେ ମିଶିକି କେକ୍ ଆଣୁଛନ୍ତି। ତମେ ଥିଲାବେଳେ ଆମର ପଇସା ନଥିଲା, ଆମେ ବହୁତ କଷ୍ଟ କରୁଥିଲୁ। ଏବେ ବି ନାହିଁ, ସେଇ ଯେତିକିରେ ବି ଆମେ ଦେଖୁ ଭଲରେ ବଞ୍ଚି ଯାଇଥାନ୍ତୁ, କିନ୍ତୁ ଭଗବାନ ତମକୁ ଆମକୁ ଛଡ଼େଇ ନେଲେ। କିନ୍ତୁ ଆଜି ତମର ଏଇଟା ପ୍ରଥମ ଜନ୍ମଦିନ, ତ ତମେ ଆମ ପାଖରେ ଫିଜିକାଲି ଏଠି ନା, କିନ୍ତୁ ଅଛ। ତ ଆପଣମାନଙ୍କୁ ଅନୁରୋଧ, ଯିଏ ବି ଯୋଉଠି ଅଛନ୍ତି, ଏ ଭିଡ଼ିଓ ଦେଖିଲା ବେଳେ ଗୋଟେ ସେକେଣ୍ଡ ପାଇଁ ହଉ ପଛେ ତାଙ୍କ ପାଇଁ ପ୍ରାର୍ଥନା କରିବେ। ଯୋଉଠି ବି ଥାଆନ୍ତୁ, ତାଙ୍କ ଖୁସି ଯାହା ସେ ସେମିତି ସେଇ ଜାଗାରେ ରୁହନ୍ତୁ ଆଉ ଖୁସି ପାଆନ୍ତୁ, ଆଉ ଆମର କିଛି ଦରକାର ନାହିଁ। ଦେଖନ୍ତୁ, ଏଇଠି ମୋ ସ୍ୱାମୀଙ୍କ ପାଇଁ ଆଜି ହେଇଛି ଭାତ। ଆମର ତ ଅରୁଆ ଭାତ ସବୁଦିନ ହୁଏ। ଏଇଠି ଭାତ, ଆଉ ତାଙ୍କର ସବୁଠୁ ଫେଭରେଟ୍ ହେଉଛି ମଟନ୍ ଝୋଳ। ମଟନ୍ ଝୋଳ ଆଉ ଦହିରେ ଏମିତି କଞ୍ଚା ଲଙ୍କା ଲୁଣ ପଡ଼ିବ। ଦହି କାକୁଡ଼ି ଏମିତି ସେ ଖାଆନ୍ତିନି କି ପିଆଜ, ଦହିରେ କଞ୍ଚା ଲଙ୍କା ଲୁଣ ପଡ଼ିବ। ଆଉ ମଟନ୍ ଝୋଳ ଆଉ ଭାତ ତାଙ୍କର ଫେଭରେଟ୍। ତାଙ୍କ ପାଣି ଥୁଆ ହେଇଛି। ତାଙ୍କ ଜନ୍ମଦିନରେ ମୁଁ କୃଷ୍ଣା ଯାଇ ବସ। କୃଷ୍ଣା ଆମେ ଖାଇବାକୁ ଦେଇ ପଳେଇଥିଲୁ, ଆଉ କୃଷ୍ଣା ଏବେ ଆସି ତା ବାପାଙ୍କ ସାଙ୍ଗରେ ଏଇଠି ଖାଇବ। ବସ କୃଷ୍ଣା, ତାର ଏଇଠି ଖାଇବ ତା ବାପାଙ୍କ ସାଙ୍ଗରେ। ଦେଖନ୍ତୁ, କୃଷ୍ଣା ବସିଲାଣି। ଏଇଠି କୃଷ୍ଣା ଏଇଠି ଖାଉଛି। ଏଇଠି କୃଷ୍ଣା ତା ବାପାଙ୍କ ସାଙ୍ଗରେ ବସି ଖାଇଲା। ଆଉ ଏଠି ମଟନ୍, ତାଙ୍କର ମଟନ୍ ଝୋଳ ସବୁଠୁ ପ୍ରିୟ ତାଙ୍କର, ବହୁତ ଭଲ ପାଆନ୍ତି ସେ ମଟନ୍ ଝୋଳ ଭାତ ସାଙ୍ଗରେ ଏମିତି ଦହି ତାଙ୍କର ପ୍ରିୟ। ତାଙ୍କ ଜନ୍ମଦିନରେ ମୁଁ ଆଜି ତାଙ୍କ ପାଇଁ ତାଙ୍କ ଫେଭରାଇଟ୍ ଖାଇବା କରିଛି। ଆପଣମାନେ ସମସ୍ତେ ଆଜି ଲାଇଭ୍ରେ ଦେଖିଲେ ଯେ ଶିବାନନ୍ଦ ଆଚାର୍ଯ୍ୟ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ଲାଇଭ୍ରେ ଆସିକି ବାରମ୍ବାର କହୁଥିଲେ ଯେ ମୋ ସ୍ୱାମୀ ବା କହିଲେ ଅଙ୍କଲ ତାଙ୍କୁ ଗୋଟେ ଦୋକାନ ପାଖରେ ଦେଖାଦେଲେ, ଆଉ ସେ ଗୋଟେ ହ୍ୱାଇଟ୍ ଇନର ବାନିୟନ ପିନ୍ଧିଥିଲେ ଆଉ ବ୍ଲାକ୍ର ପ୍ୟାଣ୍ଟ ପିନ୍ଧିଥିଲେ ନା କ'ଣ, ଆଉ ତାଙ୍କୁ କହିଲେ ମୁଁ ଖାଇବି। ତ ଶିବାନନ୍ଦ ତାଙ୍କ ହାତରେ 30 ଟଙ୍କା ଦେଲେ। ଆଉ ସେଇଟା ମୋତେ ଯେମିତି ଲାଗୁଥିଲା, ମୁଁ ଭାବୁଥିଲି ଶିବାନନ୍ଦ ସେଇଟା ସ୍ୱପ୍ନ ଦେଖିଛନ୍ତି। ଆଉ ତାପରେ ସେ କହୁଛନ୍ତି ମୁଁ କିଛି ମିଠା ଖାଇବି ଆଉ ତାପରେ ଘରକୁ ପଳେଇବି। ମୁଁ ଭାବିଲି ସ୍ୱପ୍ନ। ମୁଁ କହିଲି ଶିବାନନ୍ଦ, ଏଇଟା କ'ଣ ସ୍ୱପ୍ନ କି? ନା ନାଇଁ ଆଣ୍ଟି, ଏଇଟା ଏକଦମ ସତ, କି ବିଶ୍ୱାସ କରୁ ନ କରୁ ଆଜି ଆଚାର୍ଯ୍ୟ ବିହାରରେ ମୋ ସାଙ୍ଗରେ ଏଇଟା ଘଟିଲା। ଆପଣ 30 ଟଙ୍କା ଦେଇ ଦେଇ ମୁଁ ପଳେଇଲି, ଆଉ ଡରିକି ଦୌଡ଼ିକି ପଳେଇଲି ତାଙ୍କୁ ଦେଖିକି। ଆଉ ଆଣ୍ଟି ଆପଣ ଅଙ୍କଲ ମିଠା ମାଗୁଛନ୍ତି, କହୁଛନ୍ତି ମିଠା ଖାଇଦେଇକି ମୁଁ ପଳେଇବି, ଘରକୁ ପଳେଇବି। ଆଉ ତାପରେ ସିଲ୍କି ଗୀତାରୁ ଫେରିଲା ବେଳେ ଦେଖନ୍ତୁ, ତାକୁ କହିଦେଇଥିଲି, ସିଲ୍କି ଆମର ମିଠା ନେଇକି ଆସିଥିଲା। ଏବେ ମୁଁ ତାକୁ ମିଠା ଦେଉଛି। ନିଅ ମିଠା ଖାଇଦିଅ, ସିଲ୍କି ଆଣିଛି। ଆଉ ତମର ମିଠା ଖାଇବାରେ ବହୁତ ଇଚ୍ଛା ଥିଲା। ଆଜି ଲାଇଭ୍ରେ ଶିବାନନ୍ଦ କହିଲେ, ତମେ ଶିବାନନ୍ଦକୁ ବି କହିଲ ଯେ ମୁଁ ମିଠା ଖାଇସାରିଲେ ଘରକୁ ପଳେଇବି, ଆଉ ଶିବାନନ୍ଦ ତମକୁ 30 ଟଙ୍କା କୁଆଡ଼େ ଦେଲେ। ମୁଁ ସେଇଟା କଥାଟା ଶୁଣିଲା ବେଳୁ ରୁମ ଟାଙ୍କୁରି ଉଠିଲା। ଏଇଟା ମାନେ ଏପର୍ଯ୍ୟନ୍ତ ମୋତେ ଗୋଟେ ଅଜବ ଲାଗୁଛି, କିନ୍ତୁ ଏଇଟା ନିରାଟ ସତ ହେଇଥିବ ମୁଁ ଜାଣିଛି। କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଶିବାନନ୍ଦକୁ ବିଶ୍ୱାସ କରୁଛି ଯେ ସେ ଯେଉଁ କହିଲେ ଯେ ମୁଁ 30 ଟଙ୍କା ତାଙ୍କ ହାତକୁ ଦେଇ ଦୌଡ଼ିକି ପଳେଇଲି ଡରିକି, କହିଲେ ମୋ ମୁଣ୍ଡରେ କିଛି ପଶିଲାନି, ମୁଁ ଦୌଡ଼ିକି ପଳେଇଲି, ଆଉ ଆପଣ ଆଜି ଅଙ୍କଲକୁ ମିଠା ଦେଇଦେବେ। ଦେଖନ୍ତୁ, ମୁଁ ସେଇଥିଲାଗି ମିଠା ଦେଇଛି, ସିଏ ଏବେ ମିଠା ଖାଇବେ। ମିଠା ଖାଇଦିଅ। ବାହାରେ ଦେବି, ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗସାଥି ଯେଉଁମାନେ ବି ଆସିଥିବେ ଉପରୁ, ସେମାନେ ବି ତ ଖାଇବେ ନା। ଆଉ ସେମାନେ ହୁଏତ ମୋ ଘରକୁ ଆସିପାରୁଥିବେ କି ନ ଆସିପାରୁଥିବେ, ସେଇଥିଲାଗି ତାଙ୍କ ପାଇଁ ମିଠା ମୁଁ ଆଣିଛି। ଯଦି ସେ ବାହାରେ ଥିବେ, ସେ ଏବେ ବାହାରେ ଖାଇବେ, କାରଣ ଇଏ ବହୁତ ସାଙ୍ଗ ପ୍ରିୟ। ଯେତେବେଳେ ବଞ୍ଚିଥିଲେ ନା, ସବୁବେଳେ ସାଙ୍ଗସାଥି ପାଇଁ ସେ ଜୀବନ ଦେଇଦିଅନ୍ତି। କିନ୍ତୁ ସେଇଥିଲାଗି ସେ ଯେଉଁଦିନ ଚାଲିଗଲେ, ତାଙ୍କ ସାଙ୍ଗସାଥି ମାନେ ବି ସମସ୍ତେ ତାଙ୍କ ପାଇଁ ଆସି ରାତି 1 ଯାଏ, ତାଙ୍କର ଭୋର ଯାଏ ସବୁ କାମ କରିଦେଇ ଚାଲିଗଲେ। ତେଣୁ ତାଙ୍କ ସାଙ୍ଗସାଥି ଯେଉଁମାନେ ଉପରକୁ, ସେ ଉପରେ ଯେଉଁମାନଙ୍କୁ ସାଙ୍ଗ କରିଥିବେ, ସେଠି ବି ଗୋଟେ ସାଙ୍ଗ କରିଦେଇଥିବେ ନା, ତ ତାଙ୍କ ପାଇଁ ଖାଇବାକୁ ଦେଇଦେବା। ଆସନ୍ତୁ। ସମସ୍ତେ ଯିଏ ଆସିଛନ୍ତି ଖାଆନ୍ତୁ। ଦେଖନ୍ତୁ, ଯେଉଁ ଗୋଲାପ ଫୁଲ କିଣିନଥିଲି, ସେ କେମିତି ଡେଲି ଫୁଟୁଛି। ବଢ଼ିଆ ବଢ଼ିଆ ଗୋଲାପ ଫୁଲ, ପୁରା ରେଡ୍ କଲର୍ର। ଏଇଠି ଇଏ ଶୁଖିଲାଣି, ଆହୁରି ବି ଏଠି କଢ଼ ଧରିଛି ଏଇଠି। ଆଉ ଏଇଟା ସୁନ୍ଦର ହେଇଛି, ଆମେ ଠାକୁରଙ୍କୁ ବି ଦଉଛୁ। ତ କୃଷ୍ଣା ବେଲୁନ ଫୁଙ୍କୁଛି ଆଉ କେକ୍ ବି ନେଇ ଆସିଲାଣି। ଏବେ ସିଲ୍କିକି ଦେଖେଇବି। ଏଇ ସିଲ୍କି କେତେ ଫୁଙ୍କୁଛି ଦେଖନ୍ତୁ। ଆଉ ଏତିକ କରିସାରିଲାଣି ଏଇଠି ବେଲୁନ ଫୁଙ୍କିକି।
ମା, ବଡ଼ କରିବି?
ନାଇଁ, ବଡ଼ କଲେ ଫାଟିଯିବ। ଦେଖନ୍ତୁ, ଆମେ ବାର୍ଥଡେ ସେଲିବ୍ରେଟ୍ କରୁଛୁ। କେହି ବି ଜାଣିପାରିବେ ନାହିଁ ଯେ ଆମେ କାହା ପାଇଁ ବାର୍ଥଡେ କରୁଛୁ। ଏମିତି ଆମେ ସବୁ ଷ୍ଟ୍ରଙ୍ଗ ହେଇଗଲୁଣି। ତ ରୁଦ୍ର, ମୁଁ, କୃଷ୍ଣା ଏବେ କେକ୍ କାଟିବୁ। ଆସ କୃଷ୍ଣା ଧର। ଆଉ ତାଙ୍କ ଫଟୋ ବି ଏଇଠି ଆମେ ରଖିଛୁ, ଦେଖନ୍ତୁ, ଏଇଠି ରଖିଛୁ ଫଟୋ। ଆଉ ତାଙ୍କ ଆଗରେ ଆମେ କେକ୍ କାଟୁଛୁ। ଏଠି ରସଗୋଲା ଅଛି।
ମୋ ହାତରେ କେକ୍ ଲାଗିଗଲା। ଦେଖନ୍ତୁ, କେକ୍ରେ ଲେଖା ହେଇଛି ସ୍ୱାମୀ। ଯିଏ କେକ୍ କାଟିବା କଥା ସିଏ ଆମ ପାଖରେ ନାହାନ୍ତି। ନେ, ବାପାଙ୍କୁ ଟିକେ ହାତ ଦେଇକି ଦେ ଦେ ଦେ। ଏଇଠି ଆମେ ତାଙ୍କ ଫଟୋରେ ଖୁଆଇ ଦେଉଛୁ, ଦେଖନ୍ତୁ। ତ ଟିକେ ମାନେ ଏଇଟା ମୁଁ ଖାଇବିନି। ତ ଦେଖିଲେ, ଆମେ କେକ୍ କାଟିଲୁ। ଆଉ ସିଲ୍କି, ସିଲ୍କି ନେ ଟିକେ କେକ୍ ନେ। ମଉସାକୁ ଟିକେ ଖୁଆଇଦେ। ଆଉ ଏଇଟା ରସଗୋଲା ଦେଖନ୍ତୁ। ମାନେ ତୋର ପ୍ରିୟ, ତାକୁ ପାଟିକି ନେଲେ ସେ ହାତକୁ ଦେଖେଇବ। ନେ। ଦେଖନ୍ତୁ, ଏଇଟା ହେଲା ଆଙ୍କର ଯିବା ଅକ୍ଟୋବର 18 ପରେ ଯିବା ପରର ଏଇଟା ତାଙ୍କର ବାର୍ଥଡେ ପଡ଼ୁଛି, ଯେଉଁ ବାର୍ଥଡେଟା କି ମାନେ ସିଏ ନାହାନ୍ତି। ମୁଁ କେତେ ଥର ସେୟାର କରିଛି, ଦେଖିବେ। ଏବେ କେବଳ ସେ ତାଙ୍କ ଫଟୋ ଅଛି, ସିଏ ନାହାନ୍ତି। ଆମେ କେକ୍ କାଟୁଛୁ ଆଉ ଏ କେକ୍ ବି ଆମେ ଖାଇବୁ। ବହୁତ କଷ୍ଟ ଆଜ୍ଞା। ଯାହାର ଆପଣମାନେ ଯେ ଭିଡ଼ିଓ ଦେଖିଥିବେ ନା, ସେ ଜାଣିପାରୁଥିବେ, ଯାହା ନିଜ ଲୋକ ପଳେଇଥିବେ ଆଉ ସେ ନଥିବେ, ଆମେ କେକ୍ କାଟୁଥିବୁ, ଏଇଟା ମୁଁ ବହୁତ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। ମୁଁ ତ ଜମା ବି କାଟି ନଥାନ୍ତି କେକ୍, କିନ୍ତୁ ଯେହେତୁ ଆପଣଙ୍କ ମାନଙ୍କ ସାଙ୍ଗରେ ମୁଁ ଜଡ଼ିତ ଅଛି, ଆପଣମାନେ ବି ମୋତେ କହିବେ ଯେ ମା ଗୋଟେ କେକ୍ କାଟିଲେନି ବାବା ଖୁସି ହେଇଥାନ୍ତେ। କୌଣସି ମୂଲ୍ୟ ନାହିଁ ଆଜ୍ଞା, କୌଣସି ମୂଲ୍ୟ ନାହିଁ। ଖାଲି ଆମେ କେକ୍ କାଟୁଛୁ, ମା ଛୁଆ କଷ୍ଟ ଭୁଲିବା ପାଇଁ ଚେଷ୍ଟା କରୁଛୁ ଆଉ କଷ୍ଟକୁ ଭୁଲିକି। ତ ଆପଣମାନଙ୍କୁ କାଲି ଏ ଭିଡ଼ିଓଟି ଆପଣମାନେ ଯେତେବେଳେ ଦେଖୁଥିବେ, ପୂର୍ବ ଦିନରେ ଆମେ କେକ୍ କାଟି ଦେଇଛୁ। ଏଇଟା ପୂର୍ବ ଦିନର ଭିଡ଼ିଓ। ତାକୁ ମିଠା ଭଲ ଲାଗେ ବୋଲି ଆଜି ଶିବାନନ୍ଦକୁ ମାଗିଥିଲେ ବୋଲି ସିଲ୍କି ଗୀତ ପାଇଲା ବେଳକୁ ମିଠା ନେଇକି ଆସିଥିଲା। ସେ ତାକୁ କହିଥାନ୍ତେ ସାଙ୍ଗେ ସାଙ୍ଗେ ଯେ ଚମ୍ପି ମୋ ପାଇଁ ମିଠା ଆଣିଛି। ସେ ସିଲ୍କିକି ଖୁସିରେ ଚମ୍ପି ଡାକନ୍ତି। ଆଉ ଏ ସନ୍ଧ୍ୟାବେଳେ ନା ଆମେ ବାହାରକୁ ଯାଇଥାନ୍ତୁ ବୁଲିବାକୁ, ତାଙ୍କ ବାର୍ଥଡେ, କିନ୍ତୁ ମୁଁ ଯାଇ ଏନ୍ଜୟ କରିଥାନ୍ତି। ତ ଆମ ଜୀବନଟା ଏମିତି ହିଁ ରହିଛି। ପ୍ରତ୍ୟେକ ବର୍ଷ ଆନିଭର୍ସରୀ କ'ଣ, ବାର୍ଥଡେ କ'ଣ, ତାଙ୍କର ମୋର ବି ବାର୍ଥଡେ, ଆମେ ଏମିତି ଦୁଃଖରେ କାଟିବୁ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ କ'ଣ କହିବି? ଆପଣମାନେ ଦେଖିବେ, ଖୁସିର ବାର୍ଥଡେ, ଦୁଃଖର ବାର୍ଥଡେ, ଦୁଇଟା ଯାକ ମିଶିକି ଗୋଟେ ବାର୍ଥଡେ ଆମେ ପାଳିଲୁ। ଆପଣମାନେ ଏତିକି ଭିଡ଼ିଓ ଏଣ୍ଡ ଯାଇ ଯେଉଁମାନେ ଅଛନ୍ତି, ସେମାନେ ଏତିକି କରନ୍ତୁ, ଗୋଟେ ସେକେଣ୍ଡ ପାଇଁ ବି ଆପଣମାନେ ଆଖି ବୁଜିକି ତାଙ୍କ ଆତ୍ମାର ଶାନ୍ତି ପାଇଁ ଟିକେ ଠାକୁରଙ୍କୁ ଡାକିବେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।